Hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଜୟ ଜୟ ଜଗନ୍ନାଥ। କ'ଣ ଚୁବୁଛ? ଚୁଡ଼ା ମିକ୍ସଚର।
ଚୁଡ଼ା, ମିକ୍ସଚର, ବିସ୍କୁଟ।
କଣ୍ଡରାଣୀ, ଗୁଡ୍ ମର୍ଣ୍ଣିଂ। କିସ କରୁଛ? ରୋଷେଇବାସ ସାରିଲେଣି? ଠାକୁର ପୂଜା କରିସାରିଲେଣି? ଭାତ ଇଏ କ'ଣ ବାବାରେ, ସଜନା ଛୁଇଁ କଷା। ଠାକୁର ପୂଜା ସାରିଲେଣି? ଠାକୁର ପୂଜା ହେଇନି ନା? ମଉସା, ଜୟ ଜଗନ୍ନାଥ। ଏ ଗୁଡ୍ ମର୍ଣ୍ଣିଂ ପୂଜା। କ'ଣ ରାତି 4ଟାରେ ଉଠିକିରି କ'ଣ ଦୌଡ଼ୁଥିଲୁ ଯାଇକିରି ବା? ହଁ, କି ନାଚ। ଯାଇଥିଲୁ ନା ଯାଇନଥିଲୁ? ଯାଇନଥିଲ? ମୁଁ ବା ଫୋନ୍ କରିଥିଲି ରାତି 4ଟାରେ। ଆଙ୍କୁ ଫୋନ୍ କଲି ଯେ ମୁଁ କହିଲି ଉଠିକିରି ଦୌଡ଼ିବେ, ଦେଖିଲା ବେଳକୁ 2ଟା ଯାକ ଏତେ କୋଢ଼ିଆଣି, ଜମା ଯାଉନାହାନ୍ତି। ସବୁବେଳେ ହଁ ହଁ କହୁଛନ୍ତି, ଯାଉନାହାନ୍ତି। ହଁ, ଯିବା କଥା କ'ଣ ଯାଉନ ବା? ଇଏ ଉଠିଲାନି ଆଜି?
ଚାଲ ଚାଲ କରି ଆସିବ।
ହଁ, ଦେହ ଭଲ ଫୁର୍ତ୍ତି ରହିବ। ଏଇଠି କ'ଣ କାଠ ମସଲା କ'ଣ ଥୁଆ ହେଇଛି? ମଉସା ରଖିଛନ୍ତି? ଆମ ଘରୁ ନେଇଯିବା। ଆଉ ମୁଁ 4ଟାରେ ଉଠେଇଛି ବା ତାକୁ ପଚାରୁନ। ମୁଁ ଭାବିଲି ତୋ କତି ଫୋନ୍ କରିବି, ପୁଣି କହିଲି ନାଇଁ ଶୋଇଥିବ। ମୁଁ କାଲି ଫୋନ୍ କରିବି ହେଲା। କାଲି ତୋ କତି ଫୋନ୍ କରିବି, ଭାଉଜ କତି ଫୋନ୍ କରିବି। ନା ମଉସା, ସବୁବେଳେ କହୁଛନ୍ତି ଯାଉନାହାନ୍ତି। ତମେ କ'ଣ କାଟୁଛ? ଜହ୍ନି ରାଇ କରିବ? ଜହ୍ନି ବାଇଗଣ, ବାଇଗଣ ଡାଲମା ହେବ।
ବାଇଗଣ ଆଳୁ ଡାଲମା।
ଏଇ ଇଏ କ'ଣ ଆମ୍ବୁଲ?
କୋଉଟା?
ଜହ୍ନି ପିତା ନାଗେ, ଯଦି ବୁଢ଼ା ଆଣିବ ପିତା ନାଗିବ ନା? କଷି କଷି ମାଉସୀ ଦେଖିକି ଆଣିଛନ୍ତି। ଆମର ବି ସେ କଷି କଷି ଦେଖିକି ଆଣି। ଚା ପିଇ ସାରିଲେ? ଆଜି ଡ୍ୟୁଟି ଯିବ ନାଇଁ କି?
ଫୋନ୍ କରୁଛି।
ଫୋନ୍ କଲେ
ଯାଉଛନ୍ତି।
ହଁ।
ଫୋନ୍ କରୁଛି।
ହଁ, ଫୋନ୍ କଲେ ଯଦି ଡାକିଲା। ହଁ।
ମୁଁ ଯାଉଛି ଆଉ ଉପର କରିବ କି କ'ଣ କରିବ?
ହଁ। ହଁ।
କ'ଣ କରିବ? ଏଇଭଳି ଛେନା ଫେନା ତ ଆସିନି, ଛେନା ଉପର ଆସିବ କି?
ହଁ।
ମାରିଦେବ ନା ଆଉ।
ହଁ। ଅବିକା ମୁଁ ଫୁଲ ତୋଳୁଛି। ଫୁଲ ତୋଳିଲେ ପୂଜା ହେବ। କଣ୍ଢେଇରାଣୀ ପୂଜା କରିବେନି ଆଜି, ମୁଁ ପୂଜା କରିବି। ଆହୁରି ଉପରେ ହେଇଛି। ଟଗର ଫୁଲ। ସିଆଡ଼େ ଗାଧୋଇ ପଡ଼ିଛି। ଫୁଲ ଆଜି 7-8ଟା ଫୁଲ ଫୁଟିଛି। ଆଜି 7-8ଟା ଫୁଲ ଫୁଟିଛି, ବୁଝିଲ ଗାଈ। ସକାଳର ଜଳଖିଆ ରୁଟି ସାଙ୍ଗରେ ପନିର କଷା, ତା ସାଙ୍ଗକୁ ଚିଲି କୋବି। କଣ୍ଡେରାଣୀ ଏଇଠି ମୁଗ ଛୁଇଁ ଖାଉଛନ୍ତି। ଆଜ୍ଞା, ମୁଗ ଛୁଇଁ ଖାଇସାରିଲା ପରେ ଡ୍ୟୁଟି ବାହାରିବେ। ତାପରେ ମଉସା ଆମର ଦେଇକିରି ଗଲେ ଉପମା। ଆଉ ଜେଜେ ଆମର ସେଇଠି ଶୋଇଛନ୍ତି, ବଟିକା ଖାଇକିରି ରେଷ୍ଟ କରୁଛନ୍ତି। ଆମେ ଏଇଠି ବସି ମୋବାଇଲ କେଞ୍ଚୁଛି। ଗାଈ, ମୁଁ ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ ଆମ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଆଉ କଣ୍ଢେଇରାଣୀ ଆଜି ହେଇଯାଇଛନ୍ତି ହଳଦୀ ବସନ୍ତ ଚଢ଼େଇ। ଯେହେତୁ ବାହାରେ କେତେ ଜୋରେ ଖରା, ପ୍ରବଳ ଜୋରେ ଖରା। ଆଜି ମଧ୍ୟମ ସ୍ୱର୍ଗ ପାଖରେ ଆମର ହେଉଛି ହନୁମାନଙ୍କର ଜନ୍ମୋତ୍ସବ, ଭଜନ କୀର୍ତ୍ତନ ଚାଲିଛି। ହର ହର ମହାଦେବ।
ମହାଦେବ, ଜୟ ଶ୍ରୀରାମ। ହନୁମାନ।
ରାମଚରିତ ମାନସ, ରାମଚରିତ ମାନସ।
ରାମଚରିତ ମାନସ ହେଉଛି। ବାବା ମଧ୍ୟମେଶ୍ୱରଙ୍କ ପାଖରେ ରାମଚରିତ ମାନସ ହେଉଛି ଏବେ। ବାବାକୁ ଦର୍ଶନ କରନ୍ତୁ, ବାବା ମଧ୍ୟମେଶ୍ୱରଙ୍କୁ। ଏପଟେ ବାବାଙ୍କର ରାମଚରିତ ମାନସ ଚାଲିଛି। ଏପଟେ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମା ପାର୍ବତୀ। କଣ୍ଟରାଣୀ ଡ୍ୟୁଟିରେ ଆସିକି ଏଇଠି ବଢ଼ାବଢ଼ି କଲେଣି। ଆଉ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ ଆଇଟମ୍ ଆଜି ହେଇଛି। ଜଲ୍ଦି ବାଢ଼, ଭୋକ କଲା। ଗାଇଜ, ଆମର ଆଜି ଗାଧୁଆଳ ହେଇଛି ଭାତ ସାଙ୍ଗରେ ଡାଲମା, ଟମାଟର, ବାଇଗଣ, ଆଳୁ ହେରିକା ପଡ଼ି ହେଇଛି ଗୋଟେ ଡାଲମା, ଆଉ ତା ସାଙ୍ଗରେ ଜହ୍ନି ଆଳୁ ରାଇ, ଆଉ ଛତୁ ରାଇ ହେଇଛି, ଆଉ ସଜନା ଛୁଇଁ ରାଇ, ସଜନା ଆଳୁ ଛୁଇଁ ରାଇ ଭଜା ହେଇଛି। ଆଉ ଏଠି ମଉସା ଆମର ଗୋଟେ ଆଇଟମ୍ କରୁଛନ୍ତି, ଆମ୍ବ ଚଟଣି। ଗାଇଜ, ଆମେ ଏବେ ଜେଜେଙ୍କର ମୋର ବାହାରିଲୁ। ଏବେ ଆମ ରୁମ୍ ପାଖରେ ହେଉଛି ଅଷ୍ଟମ ପ୍ରହରୀ ହେଉଛି। ଆମେ ଏବେ ଜେଜେଙ୍କର ମୋର ଯାଉଛୁ। ଆଉ ଜେଜେଙ୍କୁ ମୁଁ ଛାଡ଼ି ଦେଇ ଆସିଲେ କଣ୍ଢେଇ ଆଣିକି ଆଉ ପୂଜା ଆଉ ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ। ଜେଜେ ଆମର ରେଡ଼ି ହେଉଛନ୍ତି। ସଇଲା।
ମୋବାଇଲ କାହିଁକି?
ହଁ, ମୋବାଇଲଟା ନେଇଥାଅ, କାମରେ ଆସିବ।
କାହିଁ?
ମୋବାଇଲ କ'ଣ ହେଲା? ସେଇ ଗାମୁଛା ତଳେ ଅଛି। ଆଉ କୁଆଡ଼େ ହେଲା ମୋବାଇଲ? ମୋବାଇଲ କୁଆଡ଼େ ହେଲା? ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମର ଅଷ୍ଟମ ପ୍ରହରୀ ହେଉଛି ସେଇ ଜାଗାରେ। ଦେଖିପାରୁଥିବେ, ଉପରେ ଗେଟ୍ ଲେଖା ହେଇଛି 16ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ। ଆମେ ଆସି ପହଞ୍ଚିଗଲୁ ମହାବୀରଙ୍କ ମନ୍ଦିରରେ। ଏଇଠି ଦେଖିପାରୁଥିବେ, ଜଗନ୍ନାଥଙ୍କର ଯେତେ ବେଶ ଅଛି ସବୁ ଫଟୋ ମରା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ହେଇଛି। ଏଠି ଭକ୍ତମାନେ ସବୁ ଚନ୍ଦନ ଲଗାଉଛନ୍ତି, ନନା ଲଗେଇ ଦେଉଛନ୍ତି। ଇଏ ହେଲେ ମହାବୀରଙ୍କ ମନ୍ଦିର। ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି ମହାବୀରଙ୍କୁ। ଦେଖିପାରୁଥିବେ, ମା ମାଉସୀ ମାନେ ଆସୁଛନ୍ତି ଅଷ୍ଟମ ପ୍ରହରୀ ଦେଖିବାକୁ।
ପ୍ରଭୁଙ୍କର ବିଭିନ୍ନ ଅବତାର, ବଳରାମ ଅବତାର, ଇଏ ହେଲେ କୃଷ୍ଣ ଅବତାର, ଆଉ ଇଏ ହେଲେ ପରଶୁରାମ ଅବତାର, ଆଉ ଇଏ ହେଲେ ନରସିଂହ ଅବତାର, ଆଉ ଇଏ ମୂର୍ତ୍ତିଟା ହେଲା ବରାହ ଅବତାର, ଇଏ ହେଲେ କୂର୍ମ ଅବତାର, ଇଏ ହେଲେ ମତ୍ସ୍ୟ ଅବତାର।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ।
ବିଭିନ୍ନ ଦେବତାଙ୍କର ସବୁ ମୂର୍ତ୍ତି ହେଇଛି କାନ୍ଥରେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ।
ଏପଟେ ବି ଦେଖିପାରୁଥିବେ, ଏଠି ବି ବିଭିନ୍ନ ପ୍ରକାର ଅବତାର। ଇଏ ହେଲେ ବାମନ ଅବତାର, ଆଉ ଇଏ ହେଲେ କଳ୍କି ଅବତାର, ଆଉ ଇଏ ହେଲେ ରାମଙ୍କ ଅବତାର, ଆଉ ଇଏ ହେଲେ ଜଗନ୍ନାଥଙ୍କର ବିଭିନ୍ନ ବେଶ। ଇଏ ହେଲା ପଦ୍ମ ବେଶ, ଇଏ ହେଲେ ସୁନା ବେଶ, ଆଉ ଏଠି ଦେଖିପାରୁଥିବେ ରଘୁନାଥ ବେଶ, ଇଏ ହେଲେ ଅବକାଶ ବେଶ। ଏଠି ଦେଖିପାରୁଥିବେ ରାଧା ଦାମୋଦରଙ୍କର ବେଶ। ଏପଟେ ଦେଖିପାରୁଥିବେ ଗଜ ଉଦ୍ଧାରଣ ବେଶ, ଆଉ ଇଏ ବେଶଟା ହେଉଛି ନାଗାର୍ଜୁନଙ୍କ ବେଶ, ଆଉ ସବା ଶେଷରେ ଇଏ ହେଉଛନ୍ତି ବାମନ ବେଶ। ଏପଟ ସାଇଡ଼ରେ ଦେଖିପାରୁଥିବେ ଆମର ହନୁମାନଙ୍କ ମନ୍ଦିରରେ ଅଷ୍ଟମ ପ୍ରହରୀ ଚାଲିଛି, ଆଉ ଏପଟ ସାଇଡ଼ରେ ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛି। ଅବିକା ସବୁ ରଖାରଖି ହେଉଛି। ଏ ପୂଜା, ଜଲ୍ଦି ବାହାରେ, ଜଲ୍ଦି ବାହାରେ, ଜଲ୍ଦି ବାହାରେ, ଯିବା ପ୍ରସାଦ ସେବନ କରିଦେଇ ଆସିବ। ତ ତମେ ଏଇ ଡ୍ରେସ୍ ପିନ୍ଧିଯିବ ନା ଶାଢ଼ୀ ପିନ୍ଧିବ? ହଁ, ଡ୍ରେସ୍ ପିନ୍ଧିଯିବ? ହଉ ଦିଅ, ଯାହା ପିନ୍ଧିବା କଥା ପିନ୍ଧ ଜଲ୍ଦି। ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ହେଇଛି। ଭକ୍ତମାନେ ସବୁ ପ୍ରସାଦ ସେବନ କରିକିରି ଯାଉଛନ୍ତି। ଆଗ ଖାଇବ ନା ଆଗ ଦର୍ଶନ କରିବ? ହଉ ଚାଲ, ହଉ ଚାଲ। ଏଠି ଦେଖିପାରୁଥିବେ ଭକ୍ତମାନେ ସବୁ ପ୍ରସାଦ ସେବନ କରୁଛନ୍ତି, କେମିତି ଭକ୍ତମାନଙ୍କ ସବୁ ଭିଡ଼ ହେଇଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଦେଖିପାରୁଥିବେ ଭକ୍ତମାନେ ସବୁ ପ୍ରସାଦ ସେବନ କରିବା ପାଇଁ ବସିଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଇ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।